ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ବିଷୟବସ୍ତୁ, ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅସ୍ତ୍ର ଧରିଥିଲେ କି? ତ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ତୁରନ୍ତ କରିଦିଅନ୍ତୁ, ନହେଲେ ଏ ପ୍ରକାର ଷ୍ଟୋରି ଆପଣ ଦେଖିବାକୁ ଆଉ ପାଇବେ ନାହିଁ। ତ ଏବେ ବିଷୟଟିକୁ ଆରମ୍ଭ କରିବା। ତ ବିଷୟ ହେଉଛି, ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅସ୍ତ୍ର ଧରିଥିଲେ କି? ତ ପ୍ରଥମେ ଆପଣମାନଙ୍କ ମନରେ ଏଇ ଜିନିଷଟା ନିଶ୍ଚିନ୍ତ ଆସିବ ଯେ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅସ୍ତ୍ର ଧରି ନଥିଲେ, କାହିଁକିନା ତାଙ୍କ ପାଖରେ ତାଙ୍କ ବଡ଼ ଭାଇଙ୍କର ପ୍ରତିଜ୍ଞା ଥିଲା। ତ ସେଇ କାରଣରୁ ସେ ଯୁଦ୍ଧରେ ଅସ୍ତ୍ର ଧରିନଥିଲେ, ବରଂ ଅର୍ଜୁନଙ୍କ ରଥର ସାରଥି ହୋଇଥିଲେ। ତ ଏଇଟା କେତେ ଦୂର ଠିକ୍, ଆସନ୍ତୁ ଜାଣିବା। ନା, ଯେତେବେଳେ ଯୁଦ୍ଧ ସରିଗଲା, ଯୁଦ୍ଧ ସମାପ୍ତ ହେବା ପରେ ପଞ୍ଚୁ ପାଣ୍ଡବ, ଦ୍ରୌପଦୀ, ଭଗବାନ ଶ୍ରୀକୃଷ୍ଣ ଆଦି ସମସ୍ତେ ଚାଲିଲେ ହସ୍ତିନାପୁରକୁ, କାହିଁକିନା ସେଠାରେ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେବ। ତ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେଲା, ସମସ୍ତେ ବହୁତ ଖୁସି ଥିଲେ। ହଠାତ୍ ପଞ୍ଚୁ ପାଣ୍ଡବଙ୍କ ମନରେ ଗୋଟେ ସନ୍ଦେହ ଜାତ ହେଲା ଯେ ଯୁଦ୍ଧ ପ୍ରକୃତରେ ଜିତିଲା କିଏ, କାହା ଯୋଗୁଁ ଏ ଯୁଦ୍ଧଟା ସମ୍ଭବ ହୋଇଛି ଜିତିବା? ତ ଭୀମ କହିଲେ, ଯୁଦ୍ଧ ମୋ ଯୋଗୁଁ ଜିତିଛି, କାହିଁକିନା ମୁଁ ଯଦି ଦୁର୍ଯ୍ୟୋଧନ ଏବଂ ତାର ଭାଇମାନଙ୍କୁ ବିନାଶ କରିନଥାନ୍ତି, ତାହେଲେ ତାଙ୍କ 100 ଭାଇ ଆଗରେ ଆମେ 5 ଭାଇ ପୁରା ବଳି ପଡ଼ିଯାଇଥାନ୍ତେ। ଅର୍ଜୁନ କହିଲେ, ନା, ମୁଁ ହେଉଛି ସବୁଠୁ ଶ୍ରେଷ୍ଠ ଧନୁର୍ଦ୍ଧର, ମୋ ବିନା ଏ ଯୁଦ୍ଧ ଜିତିବା ଅସମ୍ଭବ। ନକୁଳ, ସହଦେବ ଏବଂ ଶେଷରେ ଧର୍ମରାଜ ଯୁଧିଷ୍ଠିର ମଧ୍ୟ କହିଲେ, ଯଦି ମୁଁ ଧର୍ମରେ ନଥାନ୍ତି, ଯଦି ଧର୍ମ ଆମ ସପକ୍ଷରେ ନଥାନ୍ତା, ତାହେଲେ ଏ ଯୁଦ୍ଧ ଜିତିବାଟା ଏକଦମ ଅସମ୍ଭବ। ତ 5 ଜଣ ଯାକ ନିଜ ନିଜ ତର୍କ ବିତର୍କରେ ଲାଗି ରହିଲେ। ଏହା ସବୁ ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ନିଜ ଆସନରୁ ଉଠି ପଡ଼ିଲେ ଏବଂ କହିଲେ, ଯୁଦ୍ଧ ପ୍ରକୃତରେ ତମେମାନେ କେହି ଜିତିନ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଯୁଦ୍ଧ ଆମେ ଜିତିନୁ ତ ଯୁଦ୍ଧ ଜିତିଲା କିଏ? ଯଦି ଏ କଥାର ସତ୍ୟାସତ୍ୟ ଜାଣିବାକୁ ଚାହୁଁଛ, ତେବେ ସମସ୍ତେ ମୋ ସାଙ୍ଗରେ ଆସ। ତ ପ୍ରଭୁ ଶ୍ରୀକୃଷ୍ଣ କ'ଣ କଲେ ନା, ସମସ୍ତଙ୍କୁ ସାଙ୍ଗରେ ଧରି ବେଲାଳ ସେନ ପାଖକୁ ଗଲେ। ବେଲାଳ ସେନ ସେତେବେଳେ କୁରୁକ୍ଷେତ୍ର ପାଖରେ ଗୋଟେ ବିଶାଳ ପର୍ବତ ଅଛି ଏବଂ ସେ ବିଶାଳ ପର୍ବତ ଉପରେ ଶ୍ରୀକୃଷ୍ଣଙ୍କ ଦ୍ୱାରା କର୍ତ୍ତିତ ମସ୍ତକ ସେ ପର୍ବତ ଉପରେ ଥାଇକି ସବୁ କୁରୁକ୍ଷେତ୍ରର ଯୁଦ୍ଧ ଉପରେ ନିୟନ୍ତ୍ରଣ ରଖିଥାଏ, ନଜର ରଖିଥାଏ। ତ ତାକୁ ପଚରାଗଲା, ପ୍ରଭୁ ଶ୍ରୀକୃଷ୍ଣ ପଚାରିଲେ, ବେଲାଳ ସେନ, ତମେ ଦୟାକରି ସତ କହିବ, ପ୍ରକୃତରେ ଯୁଦ୍ଧ କିଏ ଜିତିଛି? ପଞ୍ଚୁ ପାଣ୍ଡବମାନେ ଜିତିଛନ୍ତି ନା ୟା ପଛରେ ଆଉ କିଛି ରହସ୍ୟ ରହିଛି? ଦୟାକରି ସତ କହିବ। ତ ସେଠି ବେଲାଳ ସେନ କହିଲା, ଏ ଯୁଦ୍ଧ କିଏ ଜିତିଛି କିଏ ହାରିଛି ତା ଜଣା ନାହିଁ, କିଏ କେତେ ମାରିଲା କିଏ କେତେ ମରିଲା ତା ବି ଜଣା ନାହିଁ, କିଏ ବଞ୍ଚିଲା କିଏ ଜୀବିତ ହେଲା କିଏ ମଲା ମୋତେ ତାହା ଜଣା ନାହିଁ। କିନ୍ତୁ ଗୋଟାଏ କଥା ଅବଶ୍ୟ ଜଣା ଅଛି, ଗୋଟେ ଚକ୍ର କୁଆଡ଼ୁ ପଳେଇ ଆସେ ଏବଂ ସମସ୍ତଙ୍କୁ ବଧ କରିଚାଲେ। ଯୁଦ୍ଧ ଆରମ୍ଭରୁ ଶେଷ ଯାଏଁ କେବଳ ଗୋଟିଏ ଚକ୍ର, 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 ଆଉ କେବଳ ଗୋଟିଏ ଚକ୍ର ହିଁ ଅଛି। ତେଣୁକରି ଯୁଦ୍ଧରେ କେବଳ ଯଦି କିଏ ବିଜେତା ହେଉଛି, କେବଳ ସେଇ ଚକ୍ର, ଯାହାଙ୍କର ନାମ ହେଉଛି ଶ୍ରୀ ସୁଦର୍ଶନ। କାହିଁକିନା ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଭୀଷ୍ମଙ୍କର ବଧ ହୋଇଥିଲା, ସେତେବେଳେ ସୁଦର୍ଶନ ଚକ୍ରର ଏଣ୍ଟ୍ରି ହେଇଥିଲା। କର୍ଣ୍ଣର ବଧ ବେଳେ ସୁଦର୍ଶନ ଚକ୍ରର ଏଣ୍ଟ୍ରି, ଦ୍ରୋଣାଚାର୍ଯ୍ୟଙ୍କର ବଧ ବେଳେ ସୁଦର୍ଶନ ଚକ୍ରଙ୍କର ଏଣ୍ଟ୍ରି, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ଶକୁନି ଆଦି ଯେତେ ବି ବୀର ମରିଛନ୍ତି, ସମସ୍ତଙ୍କର ବଧ ବେଳେ ଶ୍ରୀ ସୁଦର୍ଶନଙ୍କର ଏଣ୍ଟ୍ରି ହେଇଛି। ଯଦି ଆପଣମାନଙ୍କର ମୋ କଥାରେ ଅବିଶ୍ୱାସ ଲାଗୁଛି, ତେବେ ଆପଣମାନେ ଆମର ମହାଭାରତ ଏପିସୋଡ଼କୁ ଦେଖିପାରିବେ। ମହାଭାରତ ଏପିସୋଡ଼ର କୁରୁକ୍ଷେତ୍ର ଯୁଦ୍ଧ ସମ୍ପର୍କରେ ଆପଣ ଦେଖିକି ୟା ବିଷୟରେ ଅବଗତ ହେଇପାରିବେ ଯେ ପ୍ରକୃତରେ ଯୁଦ୍ଧ ଜିତିଲା କିଏ। ଯୁଦ୍ଧ କେବଳ ଜିତିଛନ୍ତି ଶ୍ରୀ ସୁଦର୍ଶନ। କେବଳ ସୁଦର୍ଶନଙ୍କ ମାଧ୍ୟମରେ ହିଁ ପଞ୍ଚୁ ପାଣ୍ଡବ ମହାଭାରତ ଯୁଦ୍ଧକୁ ଜିତିଛନ୍ତି। ତ ଆଜି ତ ଆମକୁ ସମୟ ଡାକରା ଦେଲାଣି, ଆଜିର ବିଷୟକୁ ଏଇଠି ୱାଇଣ୍ଡ ଅପ୍ କରିବା।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର JSS ୟୁଟିଭିର ମୁଖ୍ୟ କାର୍ଯ୍ୟନିର୍ବାହୀ ଜିତେନ୍ଦ୍ର କୁମାର ସାହୁ। ଏବେ ରଖୁଛି, ଜୟ ଶ୍ରୀରାମ।